ଗଞ୍ଜାମ ପିତ୍ତଳ ହତ୍ୟାକାଣ୍ଡ ମାମଲାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତଙ୍କୁ ଗିରଫଦାରୀ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ପିତ୍ତଳ ଛକରେ ବ୍ରହ୍ମପୁର ଆସିକା NH 59 ଅବରୋଧ କରି ଧାରଣାରେ ବସିଛନ୍ତି। ଫଳରେ ବ୍ରହ୍ମପୁର ଆସିକାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗତକାଲି ରାତିରେ ପିତ୍ତଳ ନରେନ୍ଦ୍ରପୁର ଛକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଗୋଟିଏ ପରିବାରର ଶମ୍ଭୁ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ ଏବଂ ରାଜା ସ୍ୱାଇଁ ତିନି ଭାଇ ପ୍ରାଣ ହରାଇଥିବା ବେଳେ ସମ୍ପର୍କୀୟ ଚନ୍ଦନ ସ୍ୱାଇଁଙ୍କର ଜୀବନ ଯାଇଛି। ଅନ୍ୟ ଏକ ଗୋଷ୍ଠୀର ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରିବା ସହିତ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରୁଛି। ଏବେ ଯାଏଁ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ହିଞ୍ଜିଳି ପୋଲିସ। ମୃତକଙ୍କ ଏକ ଫାଷ୍ଟଫୁଡ୍ ଦୋକାନ ଥିଲା। ଏହାକୁ ବନ୍ଦ କରି ରାତି ପ୍ରାୟ 10ଟା ବେଳେ ଏମାନେ ଘରକୁ ଫେରୁଥିଲେ। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହିଳାଙ୍କୁ ସହାୟତା କରିବାକୁ ଏମାନେ ଅଟକିଥିଲେ। ତେବେ ଏହି ସମୟରେ 6 ଜଣ ବ୍ୟକ୍ତି ଏମାନଙ୍କୁ ଟାହିଟାପରା କରିବା ସହିତ କମେଣ୍ଟ ମାରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କମେଣ୍ଟ ମରାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ।
ଭାଇଟା ଆସିଲା, କବାଟ ଠକ୍ ଠକ୍ କଲୁ, ଆମେ ଜାଣିଲୁ। ରାତ୍ର ପ୍ରାୟ ଘଣ୍ଟେ ବେଳୁ ଆସିଲା ବେଳୁ ସେ ଜାଗାରେ, ଯେଉଁ ଜାଗାରେ ମାଡ଼ ହେଲେ, ସେ ଜାଗାରେ ପାଣ୍ଡୁ ସ୍ୱାଇଁ ଡେଥ୍ ହେଇଯାଇଛି। ଆଉ 2 ଜଣ ଶୁଣା ପାଇଲା ହିଞ୍ଜିଳି କାଟରେ ଆସିଲା ବେଳୁ ସେଇଠି ଡେଥ୍ ହେଇଗଲେଣି। ଆଉ ସାନ ପିଲାଟା ଯେଉଁ ଆମର MKCG ଆସିଲା, ଚନ୍ଦନ ସ୍ୱାଇଁ, ତାଙ୍କେ ଆସିଲା ବେଳକୁ ମୋତେ କହିଲେ, ତାଙ୍କ ମମି ପାଖକୁ ମୁଁ ଯାଇଥିଲି ତାଙ୍କ ପଇସା ଧରିକିରି। MKCG ଆସିଲା ପରେ ସେ ପିଲା ବି ଡେଥ୍ ହେଇଗଲା।
କେମିତି ଆର ମାନେ କ'ଣ ଘଟଣାକୁ ନେଇକରି ପାଟିତୁଣ୍ଡ ହେଇଛି, କିଛି କ'ଣ ଖବର?
ଏସବୁ ଆମେ କିଛି ଜାଣିନୁ। ତାଙ୍କେ ବହୁତ ଭଲ ପିଲା ଯାକ, ଶାନ୍ତି ପିଲା ଯାକ, ତାଙ୍କ ବାବା ବି ବହୁତ ଭଲ।
ଅଲଗା ଟାଇପ୍ର ଗୋଟେ ଜିନିଷ କହିଲେ କି ଯେଉଁ ଜିନିଷଟା ଇଏ ମୁଁ ଏଇଟା କହିପାରିବିନି, ସେଇଟା କମେଣ୍ଟ କଲା ଏମିତି ଦୁନିଆ ମାନେ ବିଭିନ୍ନ ପ୍ରକାର ସେ ପିଲା ଠେଲା ପରେ ଆମେ ଝିକା ଉଠା ସବୁ ହେଇଛୁ।
କମେଣ୍ଟ କଲେ।
ବାଡ଼େଇଲା ପରେ ମୁଁ ଆଉ ଜାଣିନି ସେ ବିଷୟରେ।
ବାଡ଼େଇଲା କିଏ, ସେ ଲୋକ କିଏ?
ସେ ଲୋକ ଫାଷ୍ଟଫୁଡ଼୍ ବାଲା, ମୁଁ ଚିହ୍ନିଛି, ମାନେ ତା ନାଁ ପ୍ରପର ମୁଁ ଜାଣିନି। ବାଡ଼େଇଲା ପରେ ମୁଁ ଆଉ ଜାଣିନି ଯେ ଗୋଟେ ଜିନିଷ ମୁଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଦେଖିଲି ଯେଉଁ ସକାଳ ଯେଉଁ ଅବସ୍ଥା, ଏବେ ସକାଳେ ମୁଁ ଦେଖିଲି ଯେ ବ୍ରହ୍ମପୁର ମେଡ଼ିକାଲରେ ଅଛି। ମୁଁ ମୋର ଭାଇ ଛିଡ଼ା ହେଇଥିଲା ସମିତି ସଭ୍ୟରେ।
କୋଉ ଚିହ୍ନ ଠିଆ ହେଇଥିଲେ?
ସେ ଛିଡ଼ା ହେଇଥିଲେ ଆମର କେଟଲି ଚିହ୍ନରେ। କେଟଲି ନାଇଁ, ହାରିଥିଲେ 170 ଭୋଟରେ। ହଁ, ସେମିତି ଏ ଟାଇପ୍ର ଗୋଟେ ଜିନିଷ ହେଇଛି। ତ ଫିର୍ ବି ମୁଁ ଜାଣିନି, ମୋତେ ଯେତେବେଳେ ଡାଇରେକ୍ଟ ମାଡ଼ ହେଲା, ମୁଁ ସେ ବିଷୟରେ ଆଉ ବିଲକୁଲ ଜାଣିନି ଯେ ଗୋଟେ ଜିନିଷଟା ଏମିତି କ'ଣ ହେଇଛି କ'ଣ ନାହିଁ।
ଘଟଣା ସେ ଲୋକ କମେଣ୍ଟ ମାରାମାରି ହୋଇଥିଲା 8 ବଜେ ପାଖାପାଖି। ତାପରେ जो एक्यूज लोग ଅଛନ୍ତି ସେ ଯାଇ करके और रात 11 और 12 के ମଝିରେ जो बिजली का पोल रहे, ଯାହାର एंगल रहे लोहे का, से लोहे से ତାଙ୍କ ପ୍ରହାର କରିଛନ୍ତି, ଯାହାର ଚାରିଟା जो ଭାଇ ଅଛନ୍ତି ତାଙ୍କ ନିଧନ ହୋଇଛି। ପୁଲିସ जो अपने रेगुलर पेट्रोलिंग कରୁ मतलब କରିବାର ଅଛି, ସେ ଅନୁସାରେ ଯେତେବେଳେ ଦେଖିଲେ ତ ସେ ଡେଡ୍ ବଡି ପଡ଼ିଥିଲା। ସେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଗୋଟେ ଭାଇଙ୍କ ଏବେ ସାଁସ ଚାଲିଥିଲା, ପୁଲିସ ତାଙ୍କ ସାଙ୍ଗେ ସାଙ୍ଗେ ସିଫ୍ଟିଂ କରାହେଇଥିଲା। और फिर ତାପରେ ସେ ଦେଖିଲେ କି ନାଇଁ ଗୋଟେ और भी, ତ कुल मिलाकर के तीन ଲୋକ ସେଠି ଡେଥ୍ ହୋଇଯାଇଥିଲା। ଗୋଟେ ଲୋକକୁ ସିଫ୍ଟ କରାଯାଇଥିଲା, ଯାହାର ରାତିରେ ଡେଥ୍ ହୋଇଛି। ଆମେ ତଦନ୍ତ ଚଲାଉଛୁ और ବହୁତ ଶୀଘ୍ର ଆମେ ଆଶା କରୁଛୁ କି ସମସ୍ତେ କିଛି ନାହିଁ, କିଛି ନାହିଁ।
ରାଜନୈତିକ କିଛି କ'ଣ ସାର୍ ମାନେ?
ଏବେ ପର୍ଯ୍ୟନ୍ତରେ କିଛି ବି ଏମିତି ଲୋଚନକୁ ଆସିନାହିଁ। ସେ ଘଟଣା का ଏବେ ପର୍ଯ୍ୟନ୍ତରେ ତଦନ୍ତରେ କିଛି ବାହାରି ନାହିଁ।
କ'ଣ କ'ଣ ସାର୍ ଜବତ ହେଇଛି, କେତେ ଜଣ ଅଟକ ଅଛନ୍ତି?
ତିନି ଜଣ ଅଟକ ହୋଇଛନ୍ତି। ବାକି जो वेपन ସେଠି ଥିଲା ସେ ଆମେ ପୁଲିସ ସିଜ୍ କରିଛି।
ଇମିଜିଏଟଲି ସେଇ ଯେଉଁ ତା ଭିତରେ ଆକ୍ୟୁଜ୍ ଅଛନ୍ତି ତାକୁ ପୁଲିସ ଧରିଛନ୍ତି, ତିନିଟା ଆରେଷ୍ଟ ହେଇଛି ଇମିଜିଏଟଲି और ଇମିଜିଏଟ୍ ଆକ୍ସନ୍ ପୁଲିସ ତରଫରୁ ବି ନିଆଯାଇଛି। और ବାକି ଯେଉଁ ତାଙ୍କ ପରିବାରର ଲୋକ ଅଛନ୍ତି ତ ତାଙ୍କ ପାଇଁ ସବୁ ଟାଇପ୍ର ଆମେ ସହାୟତା କରିବୁ। और ତାଙ୍କୁ ଯେତିକି ହେବ, ଏବେ ସ୍ୟାଡ୍ ଇନସିଡେଣ୍ଟ ତ ହେଇଛି, ବଟ୍ ଯେତେ ସପୋର୍ଟ କରିବାର ଅଛି ଆମେ କରିବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମନୋଜ ମୁନି ଯୋଡ଼ି ଅଛନ୍ତି। ମନୋଜ, ଜାଣିବାକୁ ଚାହିଁବି ଯେ ଇଏ ଚାରି ଜଣଙ୍କର ଜୀବନ ଯିବା ଏ ଘଟଣା ପଛରେ ପ୍ରକୃତରେ କାରଣ କ'ଣ? କୌଣସି ପୂର୍ବ ଶତ୍ରୁତା ରହିଥିଲା କି? କାରଣ ଯାହା ଏସ୍ପି ତ କହୁଛନ୍ତି କି କମେଣ୍ଟ ମରାକୁ କେନ୍ଦ୍ର କରି ହିଁ ଏସବୁ ଘଟଣା ଘଟିଛି, କିନ୍ତୁ କମେଣ୍ଟ ମରା ଘଟଣାକୁ ନେଇ ଚାରି ଜଣଙ୍କ ଜୀବନ ଯିବା ଇଏ ଗୋଟେ ପ୍ରକାର ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନୋଜ।
ଦେଖନ୍ତୁ, ଏ କଥା ତ ଆମେ ସ୍ପଷ୍ଟ ଭାବେ କହିପାରିବାନି, ଯେହେତୁ ଆ ପାଇଁ କିଏ ଗୋଟେ ଅଭିଯୋଗ ମଧ୍ୟ ଆଣିନାହାନ୍ତି। ଅଭିଯୋଗ ଯଦି ହେଇଥାନ୍ତା ତାହେଲେ ଆମେ ସ୍ପଷ୍ଟ ଭାବେ କରିପାରିଥାନ୍ତେ। କିନ୍ତୁ ଘଟଣାଟା ଘଟିଥିଲା ଗୋଟେ ବଚସାକୁ ନେଇକରି ଘଟିଥିଲା। ଯେହେତୁ ରାତି 11ଟା ଅଧେ ପର୍ଯ୍ୟନ୍ତ ସେ ଦୋକାନ ଚାଲିଥିଲା, ତ ସେଇଠି ନେଇକରି ଯୋଉ କଥାବାର୍ତ୍ତା ନେଇ ଉତ୍ତେଜନା ପ୍ରବଣ ହେଇଥିଲା, ତାକୁ ଏ କଥା କଟାକଟିରୁ ସେଇଟା ବର୍ତ୍ତମାନ ଗଣ୍ଡଗୋଳର ରୂପ ନେଲା। ତାପରେ ମରାମରି, ହାତାହାତି, ତାପରେ କାଠ ଫାଳିଆ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଲା। ତ ଗୋଟେ ବର୍ତ୍ତମାନ।
ପରିସ୍ଥିତି ଯାହା ରହୁଛି, ଯୋଉ କମେଣ୍ଟ ମରାକୁ କଥା କହୁଛନ୍ତି, ସହଜରେ ଗ୍ରାମବାସୀ ମାନେ ଏ କଥାଟାକୁ ବିରୋଧ କରୁଛନ୍ତି। ଏମିତି କିଛି ଘଟଣା ଘଟଣା ବୋଲି ଲୋକମାନେ ଉତ୍ତେଜିତ ହେଇକିରି ବର୍ତ୍ତମାନ ସେ କଥାଟା କହୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଘଟଣାଟା ଆମେ ଦେଖୁଛୁ, ଯାହା ଏଇଠି ଲୋକ ସବୁ ଯାହା କହିଛନ୍ତି, ଯୋଉ ଘଟଣା ହୋଟେଲରେ ଯୋଉ ଚାଉମିନ ସେଣ୍ଟରରେ ହିଁ ହେଇଥିଲା, କଥା କଟାକଟକି ନେଇକିରି ହେଇଥିଲା ଉଭୟ ପକ୍ଷ। ତାପରେ ହାତାହାତି ହେଲା, ତାପରେ କାଟା ପଳିଆ ସେ ଦୋକାନରୁ ବଲା ଫଲା ସବୁ କାଢିକି ସେଇଠି ବାଡାବାଡି ହେଇଥିଲେ, ଯାହା ଆମର ହସ୍ତଗତ, ଯାହା ପାଖପାଖ ଲୋକମାନେ ଯାହା ଆମକୁ ସୂଚନା ଦଉଛନ୍ତି।
ଓକେ ମନୋଜ, ଜାଣିବାକୁ ଚାହିଁବି ଯେ ଯେହେତୁ ଏସ୍ପି ତ କହୁଛନ୍ତି କି କୌଣସି ପ୍ରକାର ରାଜନୈତିକ ଶତ୍ରୁତା ନାହିଁ ଏ ଘଟଣା ସହିତ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି, କିନ୍ତୁ ଆହତ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କିଛି ପଞ୍ଚାୟତ ନିର୍ବାଚନ ପରର କଥା କହୁଥିଲେ ବା ସମିତି ସଭ୍ୟ ତାଙ୍କ ଭାଇ ଥିଲେ, ସେ ହାରିଥିଲେ, ଏସବୁ କଥା କହୁଥିଲେ। ତ କୋଉଠି ନା କୋଉଠି ଏ ଆଙ୍ଗେଲ ମଧ୍ୟ ବାହାରୁଛି କି ହୁଏତ ରାଜନୈତିକ ଶତ୍ରୁତା ଥାଇପାରେ?
ହଁ, ନିଶ୍ଚିତ ଭାବରେ ଗୋଟିଏ କଥା କହିହବ ଯେ ଗତ ଯୋଉ ପଞ୍ଚାୟତ ନିର୍ବାଚନ ଗଲା, ତ ଏ ଭାଇମାନଙ୍କର ସମର୍ଥନ ରହିଥିଲା। ଯଦିଓ ସେମାନେ ଡାଇରେକ୍ଟ ଇନଭଲଭ ନଥିଲେ ପଲିଟିକାଲ ଲାଇନରେ, କିନ୍ତୁ ସମର୍ଥନ ରହିଥିଲା ଦଳକୁ, ଅନ୍ୟ ଦଳକୁ, କୋଉ କୋଉ ଦଳକୁ ସମର୍ଥନ କିଏ କାହାକୁ କରୁଥିଲା, ତାକୁ ନେଇକରି ମଧ୍ୟ ଗୋଟେ ବଚସା ହେଇଥିଲା ମଝିରେ, ଥାନା ପର୍ଯ୍ୟନ୍ତ ଗୋଟେ କଥା ଯାଇଥିଲା, ତାର ମୀମାଂସା ମଧ୍ୟ ହେଇଥିଲା। ଉଭୟ ପକ୍ଷର ଗୋଟେ କଥାବାର୍ତ୍ତା ହେଇକିରି ଥାନାରେ ମଧ୍ୟ ଆସିଥିଲେ ବୋଲି କୁଆଡେ ଖବର ମିଳୁଛି ଆମ ପାଖରେ। ସେ ଦୃଷ୍ଟିରୁ ମଧ୍ୟ ଦେଖାଯାଉଛି। ଆଉ ଗୋଟେ ପକ୍ଷରୁ ଦେଖାଯାଉଛି ଅନ୍ୟ ପକ୍ଷରେ ଯେ ଫାଷ୍ଟ ଫୁଡ ସେଣ୍ଟର ଯୋଉ ଅଛି, ସେଇଠି ମଧ୍ୟ ସେ ବ୍ୟବସାୟକୁ ନେଇକିରି ମଧ୍ୟ କଥା ଉଠିଛି, କାଳେ ଶତ୍ରୁତା ହେଇଥିବ ବୋଲି। ସେ ସବୁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଆଉ ନଜର ରଖୁଛି ସବୁ ଏଙ୍ଗେଲକୁ। ସେ ବର୍ତ୍ତମାନ ପ୍ରକାର ଯାହା ଆମର ଏଡିସନାଲ ଏସପି ରହିଛନ୍ତି, ତଦାରଖ କରୁଛନ୍ତି, ଆଉ ଅଧିକାରୀ ମାନେ
ମନୋଜ, ବର୍ତ୍ତମାନର ସ୍ଥିତି କ'ଣ? ଯେହେତୁ ଆମେ ସକାଳୁ ଦେଖୁଛେ ରାସ୍ତାରୋକ କରିଥିଲେ ଲୋକେ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ଥିଲା ଏବଂ ତାପରେ ପ୍ରଶାସନିକ ଅଧିକାରୀ ଆସିଛନ୍ତି, ପ୍ରାୟତଃ ବୋଧହୁଏ ଜିଲ୍ଲାପାଳ ଆସି ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ରାସ୍ତାରୋକ ହଟିଲାଣି କି ନା ଲୋକେ ଏବେ ବି ନିଜର ଜିଦ୍ରେ ଅଟଳ?
ନାଇଁ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରେ ସେ ହଟିନି ଆନ୍ଦୋଳନ। ଲୋକ ସେ ଉତ୍ତେଜିତ ପରିସ୍ଥିତିରେ ଅଛନ୍ତି। ଗୋଟିଏ ଜିଦି ରହୁଛି, ଗୋଟେ ଘରର ଚାରି ଚାରିଟା ପିଲା ପଡେ, ଏ ଗୋଟେ ଅମାନୁଷିକ କଥା। ଯେଭଳି ଭାବରେ ଏମାନଙ୍କୁ ମରାଯାଇଛି, ସେ ଦୋଷୀକି ଆମ ସମ୍ମୁଖରେ ଆଣିକି ତାଙ୍କୁ ପୋଲିସ ଦଣ୍ଡ ଦଉ। ଯଦିଓ ଏଇଟା ଆଇନଗତ କିଛି ବ୍ୟବସ୍ଥା ନାହିଁ ସେମିତି, ପୋଲିସ ଗୋଟେ ପ୍ରକାର ଦେଖୁଛି, ନିରବ ଦ୍ରଷ୍ଟା ସାଜୁଛି, କିନ୍ତୁ ଲୋକଙ୍କର ଏ ଯୋଉ ପ୍ରତିକ୍ରିୟା ଦେଖୁଛି, ଯୋଉ ଗୋଟେ ସ୍ୱରରେ ଏମାନେ କହୁଛନ୍ତି ଯେ ଦୋଷୀକି ଆଗରେ ଆଣିକି ତାଙ୍କୁ ସାମ୍ନା କରାଯାଉ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଏ କଥା ତାଙ୍କୁ ରହିଲେ ପୋଲିସ ମଧ୍ୟ ତାର କାରବାଇ କରିଛି। ଯାହା ଆମକୁ ସୂଚନା ରହିଛି, 3 ଜଣଙ୍କୁ ଆରେଷ୍ଟ କରାଯାଇଥିବା ଖବର ମଧ୍ୟ ଆମ ପାଖରେ ପହଞ୍ଚୁଛି। ଆହୁରି ମଧ୍ୟ ଏ ଭିତରେ ସମ୍ପୃକ୍ତ 6 ଲୋକ ଥିବା ମଧ୍ୟ କଥାଟା ମଧ୍ୟ ଆସୁଛି ଏ ଘଟଣାରେ। ତାକୁ ମଧ୍ୟ ଦେଖୁଛି ପୋଲିସ ବିଭିନ୍ନ ଜାଗାରେ ଛାପା ମାରି ସାରିଲେଣି। ସେମାନଙ୍କର ଯୋଉ ଗୋଷ୍ଠୀ ମାନଙ୍କର ଯୋଉ ଆଡ୍ଡା ରହିଛି, ଯେଉଁମାନେ ରହିବେ କୋଉଠି ଛକିକି ରହିବେ କିମ୍ବା ଲୁଚିବାର ସମ୍ଭାବନା, ନହେଲେ ଖସି ପଳାଇବାର ସମ୍ଭାବନା, ସେ ଏକ ଦିଗକୁ ମଧ୍ୟ ଦେଖୁଛି। ସେଇଠି ମଧ୍ୟ ପୋଲିସର ଗୋଟେ ଟିମ୍ ମଧ୍ୟ ସେମାନେ ପହଞ୍ଚିକିରି ତଦନ୍ତ।
ପୋଲିସ 3 ଜଣଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ଯାଞ୍ଚ ମଧ୍ୟ ଆରମ୍ଭ କରିଛି, କିନ୍ତୁ ଏତେ ବୁଝାସୁଝା ସତ୍ତ୍ୱେ ଏପର୍ଯ୍ୟନ୍ତ ରାସ୍ତାରୋକ ହଟିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।